ବହୁତ ବହୁତ ସ୍ୱାଗତ। ଆଗକୁ ତ ବହୁତ ଗୁଡ଼ିଏ ପର୍ବ ଆସୁଛି, ତେଣୁ ଆଜି ଆମେ ତିଆରି କରିବା ଗୋଟେ ଅତି ସୁନ୍ଦର ପାଟିରେ ମିଳିଯାଉଥିବା ମିଠା ବାଦାମ ବର୍ଫି, ଯାହା ବନେଇବା ଅତି ସହଜ, ଖୁବ୍ କମ୍ ସାମଗ୍ରୀରେ। ଆଗରୁ ମଧ୍ୟ ଚ୍ୟାନେଲରେ ଏମିତି ବହୁତ ଗୁଡ଼ିଏ ମିଠା ରେସିପି ଅପଲୋଡ଼ ହେଇଛି, ତାର ଲିଙ୍କ୍ ମଧ୍ୟ ସବୁ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ। ତ ଆଶା କରୁଛି ଆଜିର ମିଠା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି 2 କପ୍ କିମ୍ବା 250 ଗ୍ରାମର କଞ୍ଚା ବାଦାମ। ଆଉ ଏଥିରୁ ମନେକରି ଯେତିକି ସବୁ ଖରା ବାଦାମ କାଢ଼ି ଦେଇଥିବେ, ଯେମିତିକି ଏମିତି ଯଦି ଚେପା ବାଦାମ କିଛି ଥିବ, ଶୁଖା ହେଇଯାଇଥିବ କିମ୍ବା ଏମିତି ତେଲିଆ ବାଦାମ ଥିବ, ତାହାଦ୍ୱାରା ମିଠା ଆଉ ଖରାପ ଟେଷ୍ଟ ଆସିବନି ଆଉ ଅଧିକା ଦିନ ତାକୁ ଆପଣ ଷ୍ଟୋର୍ କରିକି ବି ରଖିପାରିବେ। ତା ସହିତ ନେଇଯାଇଛି ଯେତିକି ବାଦାମ ତାର ଅଧା କିମ୍ବା 1 କପ୍, ଯେଉଁଟାକି 125 ଗ୍ରାମର ହେଉଛି, କିମ୍ବା ଖାଇବା ବଡ଼ ଷ୍ଟିଲ୍ ଚାମଚରେ ମାପିଲେ 8 ବଡ଼ ଚାମଚ ନେଇଯାଇଛି ଚିନି। ଚିନିର ଅଧା କିମ୍ବା ହାଫ୍ କପ୍ ଏଠି ମୁଁ ନେଇଯାଇଛି ପାଣି, ଯେଉଁଟାକି ଚିନି ବୁଡ଼ିଲା ପରେ ରହିବ। ତା ସହିତ ନେଇଯାଇଛି ମିଲ୍କ ପାଉଡ଼ର, ଅମୁଲ ସ୍ପ୍ରେ ଏଠି ମୁଁ ୟୁଜ୍ କରିଛି। 1 କପ୍ ହିସାବରେ 1 ବଡ଼ ଚାମଚ, ତ 2 କପ୍ ପାଇଁ ଏଠି ମୁଁ ନେଇଯାଇଛି 2 ବଡ଼ ଚାମଚ ମିଲ୍କ ପାଉଡ଼ର। ଅନ୍ୟ କୌଣସି ବ୍ରାଣ୍ଡର ବି ନେଇପାରିବେ। ମିଲ୍କ ପାଉଡ଼ର ନେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭରକୁ ବାଦାମ ସହିତ ବାଲାନ୍ସ କରିଥାଏ ମିଠାରେ, ଆଉ ବଢ଼ିଆ ପୁରା ଟେଷ୍ଟି ବି ଲାଗିଥାଏ ଆହୁରି। ତା ସହିତ ବାସ୍ନା ଆସିବା ପାଇଁ ଫ୍ରେଶ୍ ଗ୍ରୀନ୍ ଗୁଜୁରାତିର ଗୁଣ୍ଡ କିଛି ନେଇଯାଇଛି, ପୁରା ଭଲସେ କୁଟି ନେଇଛି ପାଉଡ଼ର କରିକି। ଆଉ ତା ସହିତ ନେଇଯାଇଛି କିଛି ଖାଇବା ଘିଅକୁ ତରଳେଇକି। ତ ଏବେ ପ୍ରଥମେ ବାଛି ରଖିଥିବା କଞ୍ଚା ବାଦାମ ଗୁଡ଼ିକୁ ମୋଟା ବେସ୍ ଥିବା କଢ଼େଇ କିମ୍ବା ପ୍ୟାନ୍ ଉପରେ ଲୋ ଫ୍ଲେମ୍ରେ ହିଁ କଣ୍ଟିନ୍ୟୁଅସଲି କିମ୍ବା 1-2 ସେକେଣ୍ଡକୁ ଥରେ ଲେଖା ଗୋଳେଇ ଗୋଳେଇ ତାକୁ ଆମେ ଭାଜି ନେବା। କିନ୍ତୁ ମନେ ରଖନ୍ତୁ, ଯେମିତିଆ କିଛି ବି ଏଥିରେ କଲର୍ ଚେଞ୍ଜ ନ ହୁଏ କିମ୍ବା କଳା ସ୍ପଟ୍ ବେଶୀ ନ ଆସେ, ନହେଲେ ଆମର ବର୍ଫି କିମ୍ବା ଏ ବାଦାମ ମିଠାର କଲର୍ଟା ଚେଞ୍ଜ ହେଇଯାଇଥାଏ, ଯେଉଁଟାକି ଆମକୁ ପୁରା ଧଳା ରଖିବାର ଅଛି। ଆଉ ଏ ବାଦାମକୁ ଏମିତି ଭାଜି ନେବା ଦ୍ୱାରା ତାର କଞ୍ଚା ଗନ୍ଧଟା ଚାଲିଯାଇଥାଏ ଆଉ ଟେଷ୍ଟ ବଢ଼ିଆ ଲାଗିଥାଏ, ଆଉ ତା ସହିତ ଅଧିକା ଦିନ ବାହାରେ ଷ୍ଟୋର୍ କରିକି ବି ରଖି ହେଇଥାଏ। ତ ଲୋ ଫ୍ଲେମ୍ରେ ମଝିରେ ମଝିରେ ଗୋଳେଇ ଗୋଳେଇ ୟାକୁ ସବୁ ଭାଜିବାର ଏଠି ହେଇଯାଇଛି ପାଖାପାଖି 15 ମିନିଟ୍। ଆଉ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ସବୁ ବାଦାମର ମଞ୍ଜି ଗୁଡ଼ିକ ଆମର ଭାଜି ହେଇକି ଫାଟିବା ଷ୍ଟାର୍ଟ ହେଇଯାଇଛି। ଏମିତି ହେଲେ ଜାଣିବେ ଯେ ଚୋପା ବି ବହୁତ ସହଜରେ ବାହାରିଯିବ ଆଉ ବର୍ଫିର ଟେଷ୍ଟ ବି ବଢ଼ିଆ ଆସିଥାଏ। ତ ଏବେ ଆକୁ ଆମେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଗୋଟେ ପ୍ଲେଟ୍କୁ କାଢ଼ିକି ତାକୁ ଭଲ ଭାବରେ ପ୍ରଥମେ ଥଣ୍ଡା କରିନେବା, ତାପରେ ଯାଇକି ଯିବା ନେକ୍ସଟ ପ୍ରୋସେସ୍କୁ। ଆଉ ବାଦାମ ଆମର ଥଣ୍ଡା ପୁରା ହେଇଗଲା ପରେ ଆହୁରି କୁଡ଼ୁମୁଡ଼ିଆ ଲାଗିଥାଏ ଖାଇବାକୁ, ଆଉ ତା ସହିତ ବହୁତ ସହଜରେ ଚୋପା ବି ବାହାରି ଯାଇଥାଏ। ତ ଏଠି ଆପଣ ଦେଖିପାରୁଛନ୍ତି କିଛି ବି କଲର୍ ଚେଞ୍ଜ ହେଇନି, କଳା କିଛି ଆସିନି, ଆମର ବଢ଼ିଆ ସେ ଭାଜି ହେଇଛି କେବଳ। ତ ଏବେ ଆକୁ ଏମିତିଆ ମୁଁ ଯେମିତି କରୁଛି ଘଷି ଘଷି ହାତରେ ଚୋପାକୁ କାଢ଼ି ନେବା। ଯେହେତୁ ଭଲସେ ପୁରା ଭାଜି ହେଇଛି ତ ଆରାମସେ ଚୋପା ବି ବାହାରି ଯାଇଥାଏ। ଆଉ ତାପରେ ଏମିତିଆ ଦୁଇ ହାତରେ, ଯେହେତୁ ବହୁତ ହାଲକା ଥାଏ ଚୋପା, ତ ଆରାମସେ ଚୋପା ବାହାରି ଯାଇଥାଏ ଯେମିତି ମୁଁ କରୁଛି। ତ ବିନା ଚୋପା ଥିବା ଏ ଭଜା ବାଦାମକୁ ଏବେ ଆମେ ଗୋଟେ ଶୁଖା ବ୍ଲେଣ୍ଡିଂ ଜାର୍ରେ ଦେଇକି ତାକୁ ଗ୍ରାଇଣ୍ଡ କରିନେବା। କିନ୍ତୁ ମନେ ରଖନ୍ତୁ, ଯେହେତୁ ବାଦାମରେ ତେଲ ଅଂଶ ବହୁତ ରହିଥାଏ, ତେଣୁ ତାକୁ କନଷ୍ଟାଣ୍ଟ ପୁରା ଗ୍ରାଇଣ୍ଡ କରିବେନି, ଜଷ୍ଟ 2ରୁ 3 ସେକେଣ୍ଡ ପାଇଁ କିମ୍ବା ଅନ୍ ଅଫ୍ କରିକି ମଝିରେ ମଝିରେ ତାକୁ ଗ୍ରାଇଣ୍ଡ କରିନେବା। ଆରାମସେ 2-3 ସେକେଣ୍ଡ ଭିତରେ ଗ୍ରାଇଣ୍ଡ ହେଇଯାଇଥାଏ। ତ ଏଠି ଆପଣ ଦେଖିପାରୁଛନ୍ତି ବାଦାମକୁ ମୁଁ ଏଠି ଗୁଣ୍ଡ କରିନେଇଛି, ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଶୁଖା ହେଇକିରି ଆମର ପୁରା ସୁଜିର ଛୋଟ ଦାନା ଯେମିତି ହେଇଥାଏ ସେମିତିଆ ଗୁଣ୍ଡ ହେଇଛି। ତାକୁ ଏବେ ଆମେ କିନ୍ତୁ ପ୍ରଥମେ ଛାଣି ନେବା ଆଉ ତାପରେ ଯାଇକି ୟୁଜ୍ କରିବା। ଆଉ ତାପରେ ଯେଉଁ ବଳିଗଲା ଏତିକ, ଆଉ ଥରେ ପୁଣି ବ୍ଲେଣ୍ଡିଂ ଜାର୍ରେ ଦେଇକି ପୁଣି ଥରେ 1-2 ସେକେଣ୍ଡକୁ ଏମିତିଆ ଗ୍ରାଇଣ୍ଡ କରି ନେଇକି ଭଲ ଭାବରେ ଛାଣି ନେବା। ତ ଏମିତିଆ କରିକି ଏଠି ମୁଁ ସବୁଗୁଡ଼ିକୁ ଭଲ ଭାବରେ ବାଦାମର ଗୁଣ୍ଡକୁ ଛାଣି ନେଇଛି। ଏ ବଳକା ଖଦଡ଼ା ବାଦାମକୁ ଆପଣ ଚଟଣି ବନାଇବାରେ ୟୁଜ୍ କରିପାରିବେ ଇଡ଼ଲି ଦୋସା ସହିତ ଖାଇବା ପାଇଁ। ଆ ସହିତ ଫାଳ ବୁଟ, ନଡ଼ିଆ, କଞ୍ଚା ଲଙ୍କା ଆଉ ପୁଦିନା ପତ୍ର ଟିକେ ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରି ନିଅନ୍ତୁ, ଆଉ ପୁରା ବିଲକୁଲ ରେଡ଼ି ହେଇଯିବ ଆପଣଙ୍କର ବାଦାମ ଚଟଣି। ଆଉ ଏଇ ଯେଉଁ ଗୁଣ୍ଡ ରହିଗଲା ଆମର ବାକି, ଆ ସହିତ ନେଇକି ଏବେ ଆମେ ବାଦାମ ବର୍ଫି କିମ୍ବା ବାଦାମ ମିଠା ବନେଇବା ଷ୍ଟାର୍ଟ କରିବା। ଆଉ ଏଠି ବି ମୁଁ ଆପଣଙ୍କୁ ଏ ଗୁଣ୍ଡକୁ ମାପିକି ଦେଖାଇ ଦେଉଛି, ଯେଉଁଟାକି 1 କପ୍ 250 ml measuring cup ଅଛି। ତ ଦେଖିପାରୁଛନ୍ତି ଏଠି ମୁଁ ଚାପି ଚାପିକିନା ପୁରା ଦେଇଦେଇଛି, ଆଉ ଯେଉଁଟାକି ପୁରା ଫୁଲ୍ 1 କପ୍ ହେଇଯାଉଛି। ତ 250 ଗ୍ରାମର ଏ ବାଦାମର ଗୁଣ୍ଡ କିମ୍ବା ବାଦାମ ପାଇଁ ଯେମିତି ଆଗରୁ କହିଥିଲି ଯେ ପ୍ରୋପୋର୍ସନ୍ ସେମ୍ ରଖିଲେ ହିଁ ପରଫେକ୍ଟ ମିଠା ହେଇଥାଏ। ତ ତା ପାଇଁ ଯେତିକି ଆମେ ବାଦାମର ଗୁଣ୍ଡ ନେଇଛନ୍ତି ତାର ଅଧା ନେଇଯିବା ଚିନି, ଆଉ ତାର ଅଧା କିମ୍ବା ଚିନିର ଅଧା ନେଇଯିବା ପାଣି। ତ ଚିନିର ଶିରା ହେବା ପାଇଁ ପ୍ରଥମେ ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍କୁ ଅଲରେଡ଼ି ଗ୍ୟାସ୍ର ଫ୍ଲେମ୍ ଉପରେ ଗରମ ପାଇଁ ବସେଇ ଦେଇଛି। ଆଉ ତା ଭିତରେ ଆମେ ଏ ଗୁଣ୍ଡ ସହିତ ଦେଇଦେବା 2 ବଡ଼ ଚାମଚ ମିଲ୍କ ପାଉଡ଼ର, ତା ସହିତ 1 ଚାମଚ ଦେଇଦେଉଛି ଏଠି ଗ୍ରୀନ୍ ଗୁଜୁରାତିର ଗୁଣ୍ଡ ବଢ଼ିଆ ବାସ୍ନା ଆସିବା ପାଇଁ। ଆଉ ଗୋଳେଇ ନେଲା ପରେ ଏଠି ଏଇଟା ବିଲକୁଲ ରେଡ଼ି ହେଇଗଲା ମିକ୍ସଚର ଆମର। ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରି ରଖିଦେବା। ଆଉ ଆ ଭିତରେ ମଧ୍ୟ ଆମର ପ୍ୟାନ୍ ହାଲକା ଗରମ ହେଇଯାଇଛି, ଏଥିରେ ଦେଇଦେବା ଚିନି। ଆଉ ଚିନି ବୁଡ଼ିଲା ପରେ ଦେଇଦେବା ପାଣି। ତାପରେ କଣ୍ଟିନ୍ୟୁଅସଲି ଆକୁ ଗୋଳେଇ ନେବା ମିଡ଼ିୟମ୍ ଫ୍ଲେମ୍ରେ, ଯେତେବେଳେ ଯାଏଁ ଚିନି ପାଣି ସହିତ ଭଲ ଭାବରେ ନ ମିଶିକି ଅଠାଳିଆ ନ ହେଇଯାଇଛି।
ତ କିଛି ସମୟ ପରେ ଚିନି ଏଠି ଭଲ ଭାବରେ ମିଶିଗଲା ପରେ ଏଠି ମୁଁ ଆପଣଙ୍କୁ ଚେକ୍ କରି ଦେଖାଇ ଦେଉଛି। ବହୁତ ଗରମ ଅଛି, ତ କେୟାରଫୁଲି ଚେକ୍ କରିବେ। ତ ଟିକେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ହାତରେ ଯେତେବେଳେ ମୁଁ ଆକୁ ଚେକ୍ କରୁଛି, ଇଏ ଏମିତିଆ ଅଧା ତାର ଭଳିଆ ହେଉଛି, ମାନେ ଗୋଟେ ତାର ହେବାକୁ ଯାଉଛି, ଅଧାରୁ ଛିଡ଼ି ଯାଉଛି। ଆଉ ଅଠାଳିଆଠୁ ଟିକେ ଅଧିକ ଅଠାଳିଆ ବନେଇଥିବେ, ପୁରା ଫୁଲ୍ ଗୋଟେ ତାର ନୁହଁ, ଯେମିତି ଏମିତି ଛିଡ଼ି ଯାଉଥିବ ସେମିତିଆ। ତ ଇଏ ପରଫେକ୍ଟ ଅଛି। ଏଥିରେ ଆମକୁ ବନେଇ ରଖିଥିବା ମିକ୍ସଚରକୁ ଦେବା ପାଇଁ କିମ୍ବା ବାଦାମ ଗୁଣ୍ଡର ମିକ୍ସଚରକୁ ଦେବାକୁ। ତ ଏମିତି ଅଳ୍ପ ଅଳ୍ପ କରିକି ଦେବେ, ଗୋଳେଇ ନେବେ। ଆଉ ମନେ ରଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ହିଁ ଅଛି, ନହେଲେ ତ ଆପଣ ପୁରା ବନ୍ଦ କରିଦେଇପାରିବେ ଆଉ ପୁରା ସବୁ ଗୋଳେଇ ନେଲା ପରେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିପାରିବେ। ତ ଏଠି ମୁଁ ସିମ୍ କରିକିରି ହିଁ ଗୋଳେଇ ନେଉଛି। ତ ସବୁଗୁଡ଼ିକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି ପୁରା ଚିକଣ କରିକି। ଆଉ କିଛି ସମୟ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା, ଟିକେ ଯେମିତି ପ୍ୟାନ୍ରୁ ଛାଡ଼ିଲା ଭଳିଆ ହେବ। ତ ଏଠି ଆପଣ ଦେଖିପାରୁଛନ୍ତି କେତେ ଚିକଣ ହେଇଗଲାଣି ଆଉ ବଢ଼ିଆ ସେ ପ୍ୟାନ୍ରୁ ଛାଡ଼ିବା ଷ୍ଟାର୍ଟ ହେଇଯାଇଛି। ପାଖାପାଖି 4 ମିନିଟ୍ ହେଇଯାଇଛି ଲୋ ଫ୍ଲେମ୍ରେ ଏମିତିଆ ଗୋଳେଇବାର। ତ ଏବେ ଏଥିରେ ଆମେ ଦେଇଦେବା ପାଖାପାଖି ଗୋଟେ ଚାମଚ ଖାଇବା ଘିଅ, ଯେଉଁଟାକି ତରଳେଇକି ଆମେ ରଖିଥିଲେ। ଯଦି ଆପଣ ନନଷ୍ଟିକ୍ ପ୍ୟାନ୍ କିମ୍ବା କଢ଼େଇରେ ବନଉନାହାନ୍ତି, ଅଲଗା ଲୁହାର କଢ଼େଇରେ କିମ୍ବା ଅଲଗା ଜାଗାରେ ବନାଉଛନ୍ତି, ତେବେ ଟିକେ ଅଧିକା ତଳେ ଗୋଳିଲା ବେଳେ ଲାଗିବାର ରିସ୍କ ରହିଥାଏ। ତେଣୁ ଆପଣ ମଝିରେ ମଝିରେ ଅଧା ଚାମଚ ଲେଖା ଘିଅ ବି ଦେଇପାରିବେ। ଆଉ ଏମିତି ବି ବାଦାମରୁ ବି ତାର ତେଲ ଅଂଶ କିମ୍ବା ମଏଶ୍ଚର ବି ବାହାରିଥାଏ। ତ କଣ୍ଟିନ୍ୟୁଅସଲି ହାତ ଛାଡ଼ିବାନି, ଏମିତି ଗୋଳେଇ ନେବେ। ଆଉ ଘିଅ ଦେଇଦେଲା ପରେ ପାଖାପାଖି ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଗୋଳେଇ ନେଲା ପରେ ଦେଖନ୍ତୁ, ଏଠି ଆମର ଇଏ ବିଲକୁଲ ରେଡ଼ି ହେଇଗଲା। କେତେ ଚିକଣ ଦେଖନ୍ତୁ ହେଇଛି, ପୁରା ସ୍ମୁଥ୍ ଅଛି ଆଉ ତା ସହିତ ପ୍ୟାନ୍ରୁ ବି ବଢ଼ିଆ ସେ ପୁରା ଛାଡ଼ିବା ବି ଷ୍ଟାର୍ଟ ହେଇଯାଇଛି। ତ ଏମିତି ହେଲେ ଜାଣିବେ ଯେ ପରଫେକ୍ଟ ହେଇଗଲା। ପୁରା 5 ମିନିଟ୍ ଏଠି ହେଇଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ବନ୍ଦ କରିଦେଉଛି ଆଉ ଏମିତି ହିଁ ପ୍ୟାନ୍ ଉପରେ ତାକୁ ଟିକେ ଖାଲି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ମାତ୍ର 2 ମିନିଟ୍ ଭିତରେ ଥଣ୍ଡା ହେବାକୁ ଏମିତି ବାହାରେ ମୁଁ ରଖିଦେଇଛି ପ୍ୟାନ୍ ଭିତରେ। ତ ଦେଖନ୍ତୁ କେତେ ସୁନ୍ଦର ପୁରା ଇଏ ଆହୁରି ଟିକେ ବହଳିଆ ହେଇଯାଇଛି। ଯେମିତି ଆମେ ଅଟାର ଚକଟା ବନେଇଥାନ୍ତି, ସେମିତି ପୁରା do ଫର୍ମକୁ ଇଏ ଆସିଯାଇଛି। ଆଉ କେତେ ବଢ଼ିଆ ଦେଖନ୍ତୁ ପ୍ୟାନ୍ରୁ ଉଲଟୁଛି, ତା ସହିତ କେତେ ସ୍ମୁଥ୍ ବି ଅଛି। ତ ଏମିତି ହାତରେ ବି ଆଣି ଚେକ୍ କରିପାରିବେ। ଯେହେତୁ ଏବେ ଟିକେ ଇଏ ଥଣ୍ଡା ହେଇଯାଇଛି, କିନ୍ତୁ ପୁରା ଥଣ୍ଡା କରିବେନି, ନହେଲେ ପ୍ୟାନ୍ରୁ ଛାଡ଼ିବନି ଆଉ ସେଟ୍ କରିବା ପାଇଁ ଆଉ କାଟିବାକୁ ବି ବର୍ଫି ଆମର ବହୁତ ଅସୁବିଧା ହେଇଥାଏ। ତ ହାତକୁ ଯେମିତି ଧରି ହେଉଥିବ ସେମିତିଆ ଗରମ ଥିବ, କିନ୍ତୁ ଗରମ ନିହାତି ଥିବ। ଆଉ ଦେଖନ୍ତୁ, ଏମିତିଆ ଚେକ୍ କଲେ ଦେଖନ୍ତୁ କେତେ ଆରାମସେ ସବୁ ଏକାଠିକୁ ହେଇଯାଉଛି, ପୁରା ଚିକଣ ଗୋଲ। ତ ଇଏ ଏବେ ଆମର ଜମିବା କନସିଷ୍ଟେନ୍ସିକୁ ଆସିଯାଇଛି। ଆକୁ ଏବେ ଆମେ କାଢ଼ି ନେବା ଗୋଟେ ଅଲଗା ଜାଗାକୁ। ତ ଏଠି ମୁଁ ବେଲଣା ପିଢ଼ା ଉପରେ ଘିଅ ଲଗେଇ ନେଇକି ଭଲ ଭାବରେ ତା ଉପରେ ବଟର ପେପରକୁ ସେଟ୍ କରିଦେଉଛି। ଆଉ ଏଇ ବଟର ପେପର ଭିତରେ ଦେଇକି ଆମକୁ ଗରମ ଥିବା ବାଦାମର ମିକ୍ସଚରର ଯେଉଁ ଚକଟା କରିଛନ୍ତି, ତାକୁ ଆମକୁ ଚକଟିବାର ଅଛି। ଆଉ ମନେ ରଖନ୍ତୁ, ଏ ଚକଟାକୁ ବିଲକୁଲ ବି ଥଣ୍ଡା କରିବେନି, ନହେଲେ ବନେଇଲା ବେଳେ ଫାଟି ଯାଇଥାଏ ଅଧିକା ଶୁଖା ହେଇକି। ଆଉ ଏଠି ଆମର ଏ ଚକଟା ଯେହେତୁ ଅଧିକା ଗରମ ରହିଥାଏ, ଆପଣ ଯଦି ହାତରେ ଏମିତି ଚକଟି ପାରୁନାହାନ୍ତି, ତେବେ ଗୋଟେ ଶୁଖା କପଡ଼ା ନେଇକରି ମଧ୍ୟ ଏମିତିଆ ଭଲ ଭାବରେ ଫୋଲ୍ଡ କରି କରି 3-4 ଥର ପାଇଁ ଚକଟି ନେବେ। ଏମିତିଆ ଚକଟିବା ଦ୍ୱାରା ପୁରା ଚିକଣ ହେଇଥାଏ ଆଉ ମିଠା ବି ଆମର ପୁରା ଚିକଣ ଆଉ ସ୍ମୁଥ୍ ତିଆରି ହେବ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ 3-4 ଥର ପାଇଁ ଭଲସେ ଏଠି ମୁଁ ଚକଟି ନେଇଛି। ତ ଏବେ ଆମେ ବେଲଣା କାଠିରେ ମଧ୍ୟ ଟିକେ ଘିଅ ଲଗେଇ ନେବା ଆଉ ଆକୁ ଏବେ ହାଫ୍ ଇଞ୍ଚ ଭଳିଆ ମୋଟାରେ ବେଲି ନେବା ସବୁଆଡ଼ୁ ସମାନ ଭାବରେ। ଆଉ ଏଠି ଆପଣ ଦେଖିପାରୁଛନ୍ତି କେତିକି ମୋଟା ଅଛି। ଆଠୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଏମିତି ହିଁ ଏତିକି ହାଫ୍ ଇଞ୍ଚ ମୋଟାରେ ହିଁ ପରଫେକ୍ଟ ରହିଥାଏ। ତ ଏଠି ଆପଣ ଚାହିଁଲେ ଏମିତି ହାଲକା ଗରମ ଅବସ୍ଥାରେ ମଧ୍ୟ ଉପରେ ସବୁଆଡ଼େ ଭଲ ବି ଦେଖାଯିବା ପାଇଁ, ସୁନ୍ଦର ଲାଗିବା ପାଇଁ ମିଠା ଦୋକାନ ଗୁଡ଼ିକରେ ଯେମିତି ରହିଥାଏ, ସିଲଭର ୱାର୍କ ବି ଉପରେ ଲଗେଇ ପାରିବେ। କିନ୍ତୁ ଏଠି ମୁଁ ଆଜି ଦେଉନି, ଆଗରୁ ଆମର କାଜୁ ବର୍ଫି ରେସିପିରେ ଅଛି। ଆପଣ ଚାହିଁଲେ ତାକୁ ବି ଦେଖିପାରିବେ, ଉପରେ ଲିଙ୍କ୍ ଦେଇଦେଇଛି I କାର୍ଡ଼ରେ, ନହେଲେ ତ ଡେସ୍କ୍ରିପସନ୍ ବକ୍ସରେ ବି। ତ ଆକୁ ଏବେ ଆମେ କିଛି ସମୟ ଭଲ ଭାବରେ ପୁରା ସେଟ୍ ହେବା ପାଇଁ ବାହାରେ ଏମିତି ଛାଡ଼ିଦେବା। ଇଏ ଯେତିକି ଧୀରେ ଧୀରେ ଥଣ୍ଡା ହେଇଥାଏ, ସେତିକି ବଢ଼ିଆ ସେ ପୁରା ସେଟ୍ ହେଇଯାଇଥାଏ। ତ ଏଠି ଇଏ ପୁରା ଭଲସେ ଥଣ୍ଡା ହେଇଯାଇଛି ଆଉ ପୁରା ଅଧା ଘଣ୍ଟାକୁ ମୁଁ ରଖିଥିଲି ବାହାରେ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ କାଟି ହେଇଯାଉଛି। ଆକୁ କାଟିବା ପାଇଁ ଛୁରୀ ଆପଣଙ୍କର ପୁରା ଧାରୁଆ ଥିବା ଦରକାର। ଆଉ ଯଦି ବି ଲାଗୁଛି ଯେ ଆପଣଙ୍କର ମଝିରେ ଟିକେ ଲାଗୁଛି, ତେବେ ଏଥିରେ ଆପଣ ଟିକେ ଘିଅ ବି ଲଗେଇ ପାରିବେ। କିଛି ବି ଦରକାର ହେଇନଥାଏ, କାରଣ ଏତେ ବଢ଼ିଆ ସେ ଇଏ ସେଟ୍ ହେଇଥାଏ। ଆପଣ କାଟିବାରୁ ମୋର ଜାଣିପାରୁଥିବେ, ବହୁତ ବଢ଼ିଆ ସେ ସେଟ୍ ହେଇଯାଇଛି ଆଉ ଇଏ ପୁରା ଥଣ୍ଡା ଅଛି। ତ ଏଠି ମୁଁ ଆକୁ କାଜୁର ବର୍ଫି ଯେମିତିଆ ହେଇଥାଏ, ଏମିତିଆ ଡାଇମଣ୍ଡ ସେପ୍ରେ କାଟି ନେଉଛି। ଆପଣ ଚାହିଁଲେ ଆକୁ ସ୍କୋୟାର କିମ୍ବା ରେକ୍ଟାଙ୍ଗଲରେ ବି କାଟିପାରିବେ, ଯେମିତି ବି ଆପଣଙ୍କର ପସନ୍ଦ, କିନ୍ତୁ ବେଶୀ ମୋଟା କରିବେନି। ତ ଦେଖିପାରିଲେ, ଏଠି ମୁଁ ସବୁକୁ କେତେ ସୁନ୍ଦର ଭାବରେ କାଟି ନେଇଛି। ଆଉ ଯେହେତୁ ଇଏ ବଢ଼ିଆ ସେ ସେଟ୍ ହେଇଛି ଆଉ ପୁରା ଥଣ୍ଡା ହେଇଯାଇଛି, ତ ଆରାମସେ ବି ଏଥିରୁ ବଟର ପେପରରୁ ହିଁ ବାହାରି ଯାଉଛି। ତ ଦେଖନ୍ତୁ, ଏ କେତେ ଚିକଣ ହେଇଛି ଆଉ କେତେ ବଢ଼ିଆ ସେପ୍ ଅଛି। ଆର ମୋଟା ଦେଖିପାରୁଛନ୍ତି ମୁଁ କେତିକି ରଖିଛି, ଏମିତି ହାଫ୍ ଇଞ୍ଚ କରିକି। ତ ଏଇଟା ତ ଏବେ ବିଲକୁଲ ବଢ଼ିଆ ସେ କାଟି ହେଇଗଲା। ଏବେ ଆକୁ ଆମେ ସଜେଇ ନେବା ଗୋଟିଏ ପ୍ଲେଟ୍ରେ।
ତ କିଛି କେଶର ଦେଇ ୟାକୁ ସଜାଇ ନେଲା ପରେ ଏବେ ଏଠି ଆମର ଏଇ ସୁନ୍ଦର ପାଟିରେ ମିଳିଯାଉଥିବା ବାଦାମର ଏଇ ମିଠା କିମ୍ବା ବାଦାମ ବର୍ଫି ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଆକୁ ଆପଣ ବାହାରେ ଏୟାରଟାଇଟ୍ କଣ୍ଟେନରରେ ଆରାମସେ 7ରୁ 10 ଦିନ ଯାଏଁ ବି ଷ୍ଟୋର୍ କରି ରଖିପାରିବେ। କିନ୍ତୁ ଯଦି ଆପଣ ମୋ ଭଳିଆ ମିଠା ଲଭର ହେଇଥିବେ, ତ 2-3 ଦିନ ଭିତରେ ଆରାମସେ ବି ସରିଯାଇଥାଏ। ଆଉ ଆକୁ ଏଠି ଆପଣଙ୍କୁ ଭାଙ୍ଗିକି ବି ଦେଖାଇ ଦେଉଛି। ଦେଖିପାରିବେ, ବିଲକୁଲ ବି ଟାଣ ନାହିଁ, ଏତେ କଅଁଳିଆ ଅଛି ଯେ ଆରାମସେ ଭାଙ୍ଗି ଯାଉଛି, ପୁରା ସ୍ମୁଥ୍ ଅଛି, ଯେଉଁଟାକି ପାଟିରେ ପୁରା ମିଳେଇ ଯାଇଥାଏ ଖାଇଲା ମାନେ, ଆଉ ବହୁତ ଟେଷ୍ଟି ଲାଗିଥାଏ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ବନାନ୍ତୁ, ଘରକୁ ଗେଷ୍ଟ ଆସିଲେ ଦିଅନ୍ତୁ, ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।